କୂଅରୁ ଉଦ୍ଧାର ହେଲା ବିରଳ ଶାଳିଆପତନୀ। ରାତି ତମାମ କୂଅ ଭିତରେ ରହି ଜୀବନ ସହିତ କରୁଥିଲା ସଂଗ୍ରାମ। ରାତି ପାହିଲା ପରେ ତାକୁ ଉଦ୍ଧାର କରାଯାଇଛି। ଦୀର୍ଘ ସମୟ ଧରି ଚାଲିଥିଲା ଉଦ୍ଧାର କାର୍ଯ୍ୟ। ରାତି ଅଧରେ କୂଅରେ ପଡ଼ିଲା ବିରଳ ଶାଳିଆପତନୀ। ବିକଳ ହୋଇ ଉପରକୁ ଚାହୁଁଥିଲା। ଚାହୁଁ ଚାହୁଁ ରାତି ସରିଗଲା। ଜୀବନ ଓ ମୃତ୍ୟୁ ଭିତରେ ସଂଘର୍ଷ କରୁଥିଲା ଶାଳିଆପତନୀ। ସକାଳେ ଲୋକ ଦେଖିଲେ, ହେଲେ ଉଦ୍ଧାର କରିପାରିଲେନି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ସ୍ପିକ୍ ଫର୍ ଆନିମଲ ସଦସ୍ୟ। ସ୍ଥିତି ପରଖିବା ପରେ କୂଅ ଭିତରେ ପଶିଲେ ବନ୍ୟପ୍ରାଣୀ ଏକ୍ସପର୍ଟ କୁଶଲ। ପ୍ରଥମେ ଶାଳିଆପତନୀର ଗତିବିଧି ପରଖିଲେ, ଆଉ ତାପରେ ଚାଲିଲା ଉଦ୍ଧାର କାର୍ଯ୍ୟ।
ପାଣି ଯେଉଁ ଟାଇମ୍ରେ ଫର୍ରେ ଜମିଗଲା, ତା ଓଜନ ଆହୁରି 2 କେଜି ବଢ଼ିଗଲା। ସେଠୁ କ'ଣ ଅସୁବିଧା ହେଲା ନା, ଆମେ ତାକୁ କାଢ଼ିବା ଲାଗି wild animal plus omnivorous, ମାନେ ଇଏ କାର୍ନିଭରସ୍, ମାନେ ଆମର ମିଟ୍ ବି ଖାଆନ୍ତି ପ୍ଲସ୍ ଫ୍ରୁଟ୍ସ ବି ଖାଆନ୍ତି। ତ ସେଠୁ ଆମେ ଜାଣିଛୁ it's very dangerous, and ସିଏ ଯେଉଁ ଟାଇମ୍ରେ ଟ୍ରମାରେ ଥିଲା, ତ ଆମେ ଜାଣିଛୁ ସିଏ ଯେମିତି ହେଲେ ବି ୱାଇଲ୍ଡ ଆନିମାଲଟା ରିଆକ୍ଟ କରିବ ଆମକୁ କାମୁଡ଼ିବା ପାଇଁ। ତ ଆମକୁ ସବୁ ଜିନିଷ ମନରେ ରଖିକି ସବୁ କରିକି ତାପରେ ତଳକୁ ଯିବାର ଥିଲା। ଗଲା ପରେ ମୁଁ ଦେଖିଲି ପାଇଲି ସିଏ ବହୁତ ବହୁତ ମାନେ ଲାଷ୍ଟ ମୋମେଣ୍ଟରେ ଥିଲା।
କୂଅ ଭିତରୁ ଶାଳିଆପତନୀକୁ ଉଦ୍ଧାର କରିବା ସେତେଟା ସହଜ ନଥିଲା। ନିଜ ଦେହରେ ଦଉଡ଼ି ଲଗାଇ ଗଭୀର କୂଅ ଭିତରକୁ ଯାଇଥିଲେ କୁଶଲ। ବହୁ ଚେଷ୍ଟା ପରେ ଶେଷରେ ଶାଳିଆପତନୀକୁ ଧରିବାରେ ସକ୍ଷମ ହେଲେ।
ଆମେ ଏତେ ଏକ୍ସପେକ୍ଟ କରୁନଥିଲୁ ଏତେ ଜଲ୍ଦି ରିକଭରି କରିବ, ଆଣ୍ଡ ଏତେ ଫାଷ୍ଟ ରିକଭରି ଦେଖିକି ଆମେ ବହୁତ ଖୁସି ହେଇଗଲୁ। ତ ତାପରେ ସିଏ ତାର ୱାଇଲ୍ଡ ନେଚରକୁ ଆସିଗଲା, ପ୍ଲସ୍ ସିଏ ମାଛ ବି ଖାଇଲା। ତ ୱାନ୍ସ ଫିଡ଼ିଂ ଷ୍ଟାର୍ଟ ହେଲା ଆଣ୍ଡ ମାନେ ତାର ମାନେ ପୁରା ୱାଇଲ୍ଡ ଇନଷ୍ଟିଙ୍କ୍ଟଟା ପଳେଇ ଆସିଲା, we decided it's right time to release it, and ସେଇ ଟାଇମ୍ରେ ଆମେ ତାକୁ ରିଲିଜ୍ କରିଦେଲୁ ଆଣ୍ଡ ବହୁତ ଖୁସି ଥିଲୁ ଆମେ, ଯେତେ ଜୟ ଆମେ ଏକ୍ସପ୍ରେସ୍ କରିପାରିବୁନୁ।
କଟକ ତେଲେଙ୍ଗା ପେଣ୍ଠର ଏକ କୂଅରୁ ଉଦ୍ଧାର ହୋଇଛି ଏହି ବିରଳ ଶାଳିଆପତନୀ। ଉଦ୍ଧାର କରିବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।